ମେରାମଣ୍ଡଳୀ ସରକାରୀ ଉପ୍ରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଗତକାଲି ବୁଧବାର ଦିନ ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମେରାମଣ୍ଡଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ରୂପେ ଶ୍ରୀମତୀ ନମିତା ସାହୁ, ମୁଖ୍ୟ ଅତିଥି ଭାବେ ନର୍ଭୋରା ଲିମିଟେଡ୍ ଡିଜିଏମ୍ ରାଧେଶ୍ୟାମ ସିଂ, ମୁଖ୍ୟ ଅତିଥି ରୂପେ ସିଆର୍ସିସି ମୋଟାଙ୍ଗାର ପ୍ରତାପ କୁମାର ବେହେରା, ମୁଖ୍ୟ ଅତିଥି ଭାବେ ପ୍ରମେୟ ସମ୍ବାଦପତ୍ରର ଆଞ୍ଚଳିକ ପ୍ରତିନିଧି ଶ୍ରୀଯୁକ୍ତ ଲୋକେଶ ସାହୁ, ସମ୍ମାନିତ ଅତିଥି ଭାବେ ନବ ଲିମିଟେଡର ଚିଫ୍ ମ୍ୟାନେଜର ଅସିତ କୁମାର ଜେନା, ସମ୍ମାନିତ ଅତିଥି ଭାବେ ନୀଳମଣି ରଣା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଭାବରେ ଶ୍ରେଣୀରେ ପ୍ରଥମ, ସର୍ବାଧିକ ଉପସ୍ଥାନ, ପରିଷ୍କାର ପରିଚ୍ଛନ୍ନତା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ 21 ଗୋଟି ଭିନ୍ନ ଭିନ୍ନ ବିଭାଗର ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଦିଗରେ ବରିଷ୍ଠ ଶିକ୍ଷକ ଅରୁଣ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ମୋଟାଙ୍ଗା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଜୟଗୋପାଳ ମହନ୍ତ ମଞ୍ଚ ପରିଚାଳନା କରି ଉତ୍ସବର ଗରିମା ବୃଦ୍ଧି କରିଥିଲେ। ଢେଙ୍କାନାଳରୁ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।